ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ଗୁଜରପୁର ପଞ୍ଚାୟତର ସୁନାଖଳାଠାରେ ସନ୍ଥ ତୁଳସୀ ଦାସ ଆଶ୍ରମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥଙ୍କ ସଭାପତିତ୍ୱରେ ସନ୍ଥ ତୁଳସୀ ଦାସ ଆଶ୍ରମ ନାମରେ ଏକ ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଆନୁଷ୍ଠାନିକ ଭାବେ ଭକ୍ତ ପୁସ୍ତକ ଉନ୍ମୋଚନ କରିବା ସହିତ ପୁସ୍ତକଟି ଆଶ୍ରମ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆହରଣ ପାଇଁ ଉପଯୁକ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ସମ୍ପାଦକ ଡକ୍ଟର ଜଗନ୍ନାଥ ଜେନା, ଟ୍ରଷ୍ଟ ବୋର୍ଡ ସଭ୍ୟ କୃତିବାସ ଓଝା, ଭଗବାନ ସିଂ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସାହୁ, ପୁସ୍ତକ ଲେଖକ ପରମାନନ୍ଦ ସ୍ୱାଇଁ ଓ ହରେକୃଷ୍ଣ ଷଡ଼ଙ୍ଗୀ ଏବଂ ଆଞ୍ଚଳିକ ସାମାଜିକ ଓ ସଂସ୍କୃତି ଉନ୍ନୟନ ଟ୍ରଷ୍ଟ ସମ୍ପାଦକ ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୁସ୍ତକ ଲେଖକଙ୍କୁ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥଙ୍କ ପକ୍ଷରୁ ମଠାଧୀଶ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାପ୍ରଭୁଙ୍କୁ ଅଙ୍ଗଲାଗି ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।